बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଗୋଟେ ନନଭେଜ୍ ରେସିପି ସେୟାର କରିବି। ତ ଦହି ଚିକେନଟା, ତ ଚିକେନଟାକୁ ମ୍ୟାରିନେଟ୍ କରିବି। ତ ତା ଦେହରେ ମୁଁ ଫାଷ୍ଟ ପକାଉଛି ଗୋଲମରିଚ ଗୁଣ୍ଡ। ଏଇଟା ଯେହେତୁ ଦହି ଚିକେନଟା, ମୁଁ ବେଶୀ ହଳଦୀ ଦେଉନି, ଗୋଟେ ପିଞ୍ଚର ହଳଦୀ ଖାଲି ଦେଉଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲେମ୍ବୁ। ଲେମ୍ବୁ ମୁଁ 2 ଚାମଚ ଲେମ୍ବୁ ନେଇଛି। ଏ ଲେମ୍ବୁ ରସ ଦେଇ ମୁଁ ଆକୁ ମ୍ୟାରିନେସନ୍ କରି ଥୋଇଦେବି। ଆକୁ 10-15 ମିନିଟ୍ ଛାଡ଼ିଦେବି। ତାପରେ ଆମର ଚିକେନ୍ ଆରମ୍ଭ କରିବା। ଆମର ଏବେ ଚିକେନ୍ ଆରମ୍ଭ କରିବା। ମୁଁ ତେଲ ପକାଇ ଦେଇଛି। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ବି ରିଫାଇନ୍ ଅଏଲ୍ କରିପାରିବେ। ତ ମୁଁ ଜିରା ପକାଉଛି, ଶୁଖିଲା ଲଙ୍କା ଦୁଇଟା, କଟା ପିଆଜ। ଆମର ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉ, ଆମେ ତା ଦେହରେ ଅଲଗା ମସଲା ପକାଇବା। ତ ପୁରା ସହଜ ରେସିପିଟା, କିଛି ଆ ଦେହରେ ନାହିଁ, ଶୀଘ୍ର ବି ବନିଯିବ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତା ଦେହରେ କିଛି କଡ଼ିପତା ପକାଇ ଦେଉଛି। ଆଉ ମୁଁ ଅଦା ଆଉ ରସୁଣଟାକୁ ଛେଚି ଦେଇଛି, ଛେଚିକି ପକାଉଛି, ଭଲ ଟେଷ୍ଟ ବି ହେବ ଚିକେନର। ଆଉ କଞ୍ଚା ଲଙ୍କା କଟାଟା, କଞ୍ଚା ଲଙ୍କା କାଟିକି ତାକୁ ବି ସେମିତି ଛେଚି ଦେଇଛି। ତ ସବୁବେଳେ ତ ଆମେ ବଟା ମସଲା ଖାଉଛୁ, ଥରେ ଛେଚିକି ସବୁ ମସଲା ପକେଇକି କରିବେ ତ ଦେଖିବେ ତା ଟେଷ୍ଟଟା କେତେ ବଢ଼ିଆ ଆସିବ। ମୁଁ ଏବେ ଚିକେନଟା ପକେଇ ଦେଉଛି। ଚିକେନରେ ମୁଁ ଗୋଟେ ପିଞ୍ଚ ହଳଦୀ ଦେଲି। ବେଶୀ ହଳଦୀ ଦେଇଥିଲେ ସେଇଟା କଲର୍ଟା ଆମର ଦହିର ଆସିନଥାନ୍ତା, ତେଣୁକରି ମୁଁ ଅଳ୍ପ ହଳଦୀଟା ଦେଇଛି। ତ ମୁଁ ଆକୁ ଟିକେ 5 ମିନିଟ୍ ପାଇଁ ଛାଡ଼ି ଦେଇଛି ଘୋଡ଼େଇକି। ତାପରେ ଦେଖିବା, ଚିକେନ୍ ସିଝିଲା ପରେ ଦହି ପକେଇବା। ଆମର ଚିକେନଟା 60% ସିଝିଗଲାଣି। ମୁଁ ଏବେ ଚିକେନର ମେନ୍ ଇନଗ୍ରିଡ଼ିଏଣ୍ଟସଟା ଦେଇନି, ମୁଁ ଏବେ ଦେଉଛି। ତ ଆଞ୍ଚଟାକୁ ଆମର ଟିକେ ସିମ୍ କରିଦେବା, ତାପରେ ଦହିଟା ମୁଁ ଦେବି। ଦହିଟାକୁ ଦେଇକି ଲଗାତାର ଏମିତି ଗୋଳେଇବେ, ନହେଲେ ଦହିଟା ଫାଟିଯିବ। ତ ଦେଖନ୍ତୁ, ଆର କଲର୍ଟା କେତେ ବଢ଼ିଆ ଆସିଲା। ମୁଁ ସେଥିପାଇଁ ହଳଦୀ ବେଶୀ ଦେଇନଥିଲି। ମୁଁ ଏବେ ଲୁଣ ଦେଉଛି। ଲୁଣ ଦେଇଥିଲି, ଆଉ ଟିକେ ଲୁଣ ଦେଉଛି। ତ ଆକୁ ଆମେ ଆଉ 5 ମିନିଟ୍ ଛାଡ଼ିଦେବା, ଆମର ଦହି ଚିକେନ୍ ବନିକି ରେଡ଼ି ହେଇଯିବ। ତ ଆମର ଚିକେନ୍ ବନିଲେ ମୁଁ ପୁଣି ଦେଖେଇବି। ଆମର ଚିକେନଟା ତ 60% ସିଝି ଯାଇଛି। ତ ଏଇଟା ପୁରା ସହଜ ରେସିପି। ଆମର ଦହି ଚିକେନ୍ ବନିକି ତିଆରି ହେଇଗଲାଣି। ମୁଁ ଟିକେ ଗରମ ମସଲା ତା ଦେହରେ ପକେଇ ଦେଉଛି। ତ ଏଇଟା ସହଜ, ଏଇଟା ମୁଁ ବି ସହଜ ରେସିପିଟା ମୁଁ ସହଜ ଉପାୟରେ ବି ବନେଇକି ଦେଖେଇଲି। ଆପଣମାନେ ଏମିତି ଘରେ ବନେଇବେ, ଖାଇବେ।
ତ ଦେଖନ୍ତୁ, ଆମର ଦହି ଚିକେନ ବନେଇକି ପ୍ରସ୍ତୁତ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ପୁରା। ହଁ, ପୁରା ଚିକେନର ଯୋଉ ଜୁସ୍ ଗୁଡ଼ା ଆଉ ତେଲ, ଚିକେନର ତେଲ ସେଗୁଡ଼ା ବାହାରିକି ପୁରା ଅଛି। ଆଗେ ଗ୍ରେଭିଟା ଟେଷ୍ଟ କରିବା। ବଢ଼ିଆ ଲାଗୁଛି ଗ୍ରେଭିଟା। ଦହି ପଡ଼ିଛି ତ ଖଟା ଲାଗୁଛି, ଆଉ ଲୁଣ ବି ପଡ଼ିଛି, ଟିକେ ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ଚଟପଟା ଲାଗୁଛି। ଚଟପଟା ଫ୍ଲେଭର ଯୋଉଟା ସେଟା ଲାଗୁଛି। ଆକୁ ଆପଣ ରୁଟି, ନାନ୍ ଏଇ ସାଙ୍ଗରେ ହିଁ ଖାଇପାରିବେ, ଆଉ ଭାତ ସହିତ ବି ଖାଇପାରିବେ। ଠିକ୍ ଅଛି, ଏବେ ପିସ୍ ଖାଇବା, କେମିତି ଅଛି, କେମିତି ହେଇଛି, ଦହିଟା ଆ ସହିତ କେମିତି ମିଶିଛି, ଖାଇକି ଦେଖିବା ହେଲା। କ'ଣ ହେଇଛି? ଆପଣ ବନେଇକି ଖାଆନ୍ତୁ, ଏଇଟା ହାଇଲି ରେକମେଣ୍ଡ ରେସିପି। ଆଉ ଭିଡ଼ିଓ ତ ଦେଖିକି ବନେଇବେ। ଆଉ ଭିଡ଼ିଓ ତ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to